ଓସିଏରେ ପୁଣି ବୟସ ଜାଲିଆତି। 19 ବର୍ଷରୁ କମ୍ ଟିମ୍ରେ ସାମିଲ ହୋଇଛନ୍ତି 20 ବର୍ଷ ଖେଳାଳି। ଓଡ଼ିଶା କ୍ରିକେଟ ଆସୋସିଏସନରେ ପୁଣି ବୟସ ଜାଲିଆତି ଅଭିଯୋଗ। କୁଚବିହାର ଟ୍ରଫି ପାଇଁ ଓଡ଼ିଶା କ୍ରିକେଟ ଆସୋସିଏସନ ପକ୍ଷରୁ ନିକଟରେ ଘୋଷଣା କରାଯାଇଛି 16 ଜଣିଆ ତାଲିକା। ଘୋଷଣା ହୋଇଥିବା ତାଲିକାରେ ଖୋର୍ଦ୍ଧାର ଜଣେ ଖେଳାଳି ସ୍ଥାନ ପାଇଥିବା ବେଳେ ତାଙ୍କ ବୟସ 20ରୁ ଅଧିକ ହୋଇଥିବା ଜଣାପଡ଼ିଛି। 19 ବର୍ଷରୁ କମ୍ ଦଳରେ 20 ବର୍ଷରୁ ଅଧିକ ଖେଳାଳିଙ୍କ ନାମ ରଖିଥିବା ନେଇ ଅଭିଯୋଗ ହୋଇଛି। ଅଭିଯୋଗ ଅନୁସାରେ ଓସିଏ ତାଲିକାରେ ଥିବା ଖେଳାଳିଙ୍କ ଜନ୍ମ 18 ଜାନୁଆରୀ 2005 ଦର୍ଶାଯାଇଛି, ଯେଉଁଥିରେ ଖେଳାଳିଙ୍କ ବୟସ 17 ବର୍ଷ 10 ମାସ ହେଉଛି। ହେଲେ ଅଭିଯୋଗକାରୀମାନେ ମାଧ୍ୟମିକ ଶିକ୍ଷା ପରିଷଦ ବା ବୋର୍ଡରୁ ମଗାଇଥିବା ତଥ୍ୟ ଅନୁସାରେ ସମ୍ପୃକ୍ତ ଖେଳାଳି 2002 ମସିହା ଜାନୁଆରୀ 18 ତାରିଖରେ ଜନ୍ମ। ଯେଉଁ ଅନୁସାରେ ଖେଳାଳିଙ୍କ ବୟସ 20 ବର୍ଷ 10 ମାସ ହେଉଥିବା ବେଳେ ତାଙ୍କୁ 19 ବର୍ଷରୁ କମ୍ ଦଳରେ କିଭଳି ସାମିଲ ହେଲେ, ସେ ନେଇ ଅଭିଯୋଗ ହୋଇଛି। ଓସିଏ କର୍ମକର୍ତ୍ତା ଜାଣିଶୁଣି ଏଭଳି କରିଥିବା ଅଭିଯୋଗ ହେବା ସହ ଅଧିକ ବୟସର ଖେଳାଳିଙ୍କୁ ଖେଳାଇ ଯେଉଁ ଜିତିବାର ଲକ୍ଷ୍ୟ ରଖିଛି, ତାହା ଭୁଲ। ଏଭଳି କରିବା ଦ୍ୱାରା ଯୋଗ୍ୟ ବିବେଚିତ ଖେଳାଳିଟି ଦଳରେ ସ୍ଥାନ ନ ପାଇ ବାଦ ପଡ଼ୁଛି। ଓଡ଼ିଶା କ୍ରିକେଟର ଉନ୍ନତି ବଦଳରେ ଅବନତି ହେବା ସହ ଓଡ଼ିଶା କ୍ରିକେଟ ଆସୋସିଏସନ ବଦନାମ ହେବାରେ ଲାଗିଛି ବୋଲି ଅଭିଯୋଗ କରିଛନ୍ତି ପୂର୍ବତନ ଓସିଏ ସଦସ୍ୟ।